धर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 2/2/22ର ସାକାର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏବେ ଈଶ୍ୱରୀୟ ସମ୍ପତ୍ତିରେ ପାଳିତ ହେଉଛ। ତୁମର କର୍ତ୍ତବ୍ୟ ହେଲା ଜ୍ଞାନର ସମ୍ପତ୍ତିକୁ ବାଣ୍ଟି ସମସ୍ତଙ୍କର କଲ୍ୟାଣ କରିବା।
ଆମକୁ ବର୍ତ୍ତମାନ ଈଶ୍ୱରଙ୍କର ପାଳନା ମିଳୁଛି। ଈଶ୍ୱରଙ୍କର ସମ୍ପତ୍ତି କ'ଣ? ପରମାତ୍ମାଙ୍କର ଜ୍ଞାନ ମିଳୁଛି, ପରମାତ୍ମା ସ୍ନେହ, ପରମାତ୍ମା ପଢ଼ାଇ, ତେଣୁ ପରମାତ୍ମାଙ୍କର ସୁରକ୍ଷା କବଚ ମଧ୍ୟ ମିଳୁଛି। ତେଣୁ କେମିତି ମିଳିଲା ନା ଜ୍ଞାନ ଦ୍ୱାରା। ଜ୍ଞାନ ଦ୍ୱାରା ହିଁ ଗୁଣ ଶକ୍ତିର ଅଧିକାରୀ ହେଇପାରିଲେ। ତେଣୁ ବାବା କହୁଛନ୍ତି ଏଇ ଜ୍ଞାନକୁ ତୁମେ ସମସ୍ତଙ୍କୁ ବାଣ୍ଟି ଚାଲ।
ଆଜି ପ୍ରଶ୍ନରେ ବାବା ପଚାରୁଛନ୍ତି, ମାୟାର ଗ୍ରହଚାରୀ ଆସିବା ଦ୍ୱାରା ପିଲାମାନେ କେଉଁ ଆଶ୍ଚର୍ଯ୍ୟଜନକ ଖେଳ କରିଥାନ୍ତି? ବାବା କହୁଛନ୍ତି, ଯେତେବେଳେ ଗ୍ରହଚାରୀ ଅର୍ଥାତ୍ ଖରାପ ଗ୍ରହର ପ୍ରଭାବ ଆସିଯାଏ, ତେବେ ଏଭଳି ଉଚ୍ଚରୁ ଉଚ୍ଚ ବାବା, ଶିକ୍ଷକ ଏବଂ ସତଗୁରୁ ତିନି ଜଣଙ୍କୁ ହିଁ ଭୁଲି ଯାଇଥାନ୍ତି। ଆଶ୍ଚର୍ଯ୍ୟର କଥା ଯେ ଭଲ ଭଲ ନିଶ୍ଚୟ ବୁଦ୍ଧି ପିଲାମାନେ ମଧ୍ୟ କହିଥାନ୍ତି, ମୁଁ ମାନୁନାହିଁ। ଆଶ୍ଚର୍ଯ୍ୟ ହୋଇ ଶୁଣନ୍ତି, କୁହନ୍ତି, ପୁଣି ଛାଡ଼ି ଚାଲିଯାଆନ୍ତି। ଆଜି ମମ୍ମା ବାବା କୁହନ୍ତି, ଆଜି ମମ୍ମା ବାବା କୁହନ୍ତି, କାଲିକି ପୁଣି କୁଆଡ଼େ ଚାଲିଯାଆନ୍ତି, ଜଣା ବି ପଡ଼େ ନାହିଁ। କିନ୍ତୁ ବାବା କହିଥାନ୍ତି, ପୁଣି ବି ସମସ୍ତେ ଆସିବେ, କାରଣ ସମସ୍ତଙ୍କୁ ଶରଣ ତ ଏକମାତ୍ର ବାବାଙ୍କ ପାଖରେ ହିଁ ମିଳିବାର ଅଛି।
ବାବା କହୁଛନ୍ତି ଯେଉଁମାନଙ୍କୁ ମାୟାର ଗ୍ରହଚାରୀ ଲାଗିଯାଏ ସେଇ ପିଲାମାନେ ବାବାଙ୍କର ବନିଥାନ୍ତି, କିନ୍ତୁ ସମୟ ଅନୁସାରେ ଯେତେବେଳେ ଗ୍ରହଚାରୀ ପାଇଁ ସେମାନେ ବାବାଙ୍କୁ ଛାଡ଼ି ଦିଅନ୍ତି, ଟିଚରଙ୍କୁ ବି ତ୍ୟାଗ କରିଦିଅନ୍ତି, ସଦ୍ଗୁରୁଙ୍କୁ ମଧ୍ୟ ତ୍ୟାଗ କରିଦିଅନ୍ତି, ଅର୍ଥାତ୍ ହାତ ଛାଡ଼ିକି ପଳେଇ ଯାଆନ୍ତି। ପୁଣି ସେପଟେ ଯାଇକି କାନ୍ଦିଲା ପରେ ପୁଣି ସେମାନଙ୍କୁ ପୁଣି ନିଜର ସ୍ୱଧର୍ମ କଥା ମନେ ପଡ଼େ, କାରଣ ଶରଣ ତ ଏକ ବାବାଙ୍କ ପାଖରେ ହିଁ ନେବାର ଅଛି, ଘର ତ ଗୋଟିଏ, ବାପା ବି ଜଣେ, ତେଣୁ ସେଇ ଶାନ୍ତିଧାମକୁ ତ ଯିବାର ଅଛି। ପୁଣି ସେମାନେ ବୁଲି ବୁଲି ପୁଣି ଥରେ ଘରକୁ ପୁଣି ବାବାଙ୍କ ପାଖକୁ ଆସିଥାନ୍ତି, ପୁଣି ଘରକୁ ଯିବାର ପ୍ରୟାସ କରନ୍ତି, ପୁଣି ବିକର୍ମକୁ ବିନାଶ କରିବା ପାଇଁ ରାଜଯୋଗର ଅଭ୍ୟାସ ମଧ୍ୟ କରିଥାନ୍ତି। ତେଣୁ ବାବା କହୁଛନ୍ତି ଏ ବି ଡ୍ରାମାରେ ନିର୍ଦ୍ଧାରିତ ହେଇକି ରହିଛି, କାରଣ ରାଜଧାନୀ ତିଆରି ହେଉଛି। ରାଜଧାନୀରେ ବିଭିନ୍ନ ପ୍ରକାରର ଆତ୍ମାମାନଙ୍କର ଆବଶ୍ୟକତା ରହିଛି, ବିଭିନ୍ନ ପ୍ରକାରର ପୋଷ୍ଟ ପୋଜିସନ୍ ମଧ୍ୟ ରହିଛି। ତେଣୁ ନିଜର ଭାଗ୍ୟ ଅନୁସାରେ ସେମାନେ ଏଇଭଳି ମଧ୍ୟ ହାତ ଛାଡ଼ିକି ମଧ୍ୟ ପଳେଇ ଯାଇଥାନ୍ତି।
ଶାସ୍ତ୍ରରେ ମଧ୍ୟ ଦେଖାଇଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରାଉଛନ୍ତି, ଶଙ୍କରଙ୍କ ଦ୍ୱାରା ବିନାଶ, ବିଷ୍ଣୁଙ୍କ ଦ୍ୱାରା ପାଳନା କରାଉଛନ୍ତି। ସିଏ ଭାରତକୁ ହିଁ ଆସୁଛନ୍ତି। ଶିବରାତ୍ରି ମଧ୍ୟ ଭାରତରେ ହିଁ ପାଳନ କରାଯାଇଥାଏ, କିନ୍ତୁ ଜାଣିନାହାନ୍ତି ଯେ ଶିବଙ୍କର ନାମ, ରୂପ, ଦେଶ, କାଳ କ'ଣ। ବାବା କହୁଛନ୍ତି, ମୋତେ ନ ଜାଣି ସର୍ବବ୍ୟାପୀ ବୋଲି କହିଦେଉଛନ୍ତି, ମୋର ବହୁତ ଗ୍ଲାନି କରିଦେଉଛନ୍ତି, ଯେଉଁ କାରଣରୁ ଭାରତବାସୀ ବିଲକୁଲ ହିଁ ପତିତ ହୋଇଯାଇଛନ୍ତି। ବାବାଜୀ ବୁଝାଉଛନ୍ତି, ଭାରତରେ ଅବତରଣ ଏକମାତ୍ର ବାବାଙ୍କର ହିଁ ହୋଇଥାଏ, କିନ୍ତୁ ଭାରତବାସୀ ନିଜେ ହିଁ ଏହି କଥାକୁ ଭୁଲି ଯାଇଛନ୍ତି। ଯଦିଓ ପରମପିତା ପରମାତ୍ମାଙ୍କର ପୂଜା କରୁଛନ୍ତି, କିନ୍ତୁ ସିଏ କେବେ ଆସିଥିଲେ, କ'ଣ କରିଥିଲେ, କିଛି ବି ଜାଣିନାହାନ୍ତି। ନା ବାବାଙ୍କୁ, ନା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି, ନା ଦେବୀ ଦେବତାମାନଙ୍କର ଜୀବନ କାହାଣୀକୁ ଜାଣିଛନ୍ତି।
ସେଥିପାଇଁ ହିଁ ଦୁଃଖୀ ହୋଇଯାଇଥାନ୍ତି। ଭାରତବାସୀ ପ୍ରଥମେ କେତେ ସୁଖୀ ଥିଲେ, ବିଶ୍ୱର ମାଲିକ ଥିଲେ। ବର୍ତ୍ତମାନ ଭାରତବାସୀ ଏକଥା ଜାଣିନାହାନ୍ତି ଯେ ଆମେ ସମସ୍ତେ ପବିତ୍ର ଶ୍ରେଷ୍ଠାଚାରୀ ଥିଲୁ। ଯଦି ପବିତ୍ର ଥିଲୁ, ତେବେ କିପରି ପବିତ୍ର ହୋଇଥିଲୁ, କିଛି ବି ଜାଣିନାହାନ୍ତି। ଏହା ହିଁ ଆଶ୍ଚର୍ଯ୍ୟର କଥା। ବାବା କେତେ ସ୍ପଷ୍ଟ କରି ବୁଝାଉଛନ୍ତି। କାହାକୁ ବୁଝାଇବେ? ବାବା କହୁଛନ୍ତି, ମୁଁ ନିଜର ପିଲାମାନଙ୍କୁ ହିଁ ବୁଝାଉଛି।
ତେଣୁ ଏଇ ଭାରତବାସୀ ପରମାତ୍ମାଙ୍କୁ ଡାକୁଛନ୍ତି, ପରମାତ୍ମାଙ୍କ ପାଇଁ ବ୍ରତ ବି ରଖୁଛନ୍ତି, ଶିବ ଜୟନ୍ତୀ ପାଳନ ବି କରୁଛନ୍ତି, କିନ୍ତୁ ନା ପରମାତ୍ମାଙ୍କର ନାମ ଜାଣିଛନ୍ତି ଶିବ ବୋଲି, ନା ରୂପ ଜାଣିଛନ୍ତି ଜ୍ୟୋତିର୍ବିନ୍ଦୁ ନିରାକାର ବୋଲି, ନା ପରମାତ୍ମାଙ୍କ ଧାମ ଶାନ୍ତିଧାମ ପରମଧାମରୁ ପରମାତ୍ମା ବର୍ତ୍ତମାନ ଆସିଛନ୍ତି ଏକଥା ବି ଜାଣିନାହାନ୍ତି, ନା ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟ ବର୍ତ୍ତମାନ କରୁଛନ୍ତି ଏକଥା ମଧ୍ୟ ପିଲାମାନେ ଜାଣିନାହାନ୍ତି। କେବଳ ଏତିକି ନୁହେଁ, ଭାରତବାସୀ ଏକଥା ମଧ୍ୟ ଜାଣିନାହାନ୍ତି ଯେ ଦିନେ ଦେବୀ ଦେବତାମାନେ ଏଇ ଭାରତରେ ରାଜ୍ୟ କରୁଥିଲେ ଏବଂ ଏଇ ଦେବୀ ଦେବତାମାନଙ୍କୁ ଏଇଭଳି ଯୋଗ୍ୟ କିଏ ବନେଇଥିଲା ଆଉ କେବେ ବନେଇଥିଲେ ଏକଥା ମଧ୍ୟ ଜାଣିନାହାନ୍ତି। ତ ଯାହାକି ବର୍ତ୍ତମାନ ଚାଲିଛି, ନିଜେ ପରମାତ୍ମା ଆସି ଆମକୁ ଦେବୀ ଦେବତା କରିବା ପାଇଁ ବାବା କହିଲେ ନା, ନିଜ ପିଲାମାନଙ୍କ ସମ୍ମୁଖରେ ହିଁ ବାବା ଆସି ଜ୍ଞାନ ଶୁଣେଇଥାନ୍ତି। ଯେଉଁ ପିଲାମାନେ କଳ୍ପ ପୂର୍ବେ ଦେବୀ ଦେବତା ବନିଥିଲେ, ସେଇ ପିଲାମାନେ ବର୍ତ୍ତମାନ ଆସି ପୁଣି ଏଇ ଜ୍ଞାନକୁ ଶୁଣିବେ, ଧାରଣା କରିବେ ଏବଂ ନିଜକୁ ଦେବୀ ଦେବତାର ଯୋଗ୍ୟ କରିବେ।
ସେହି ଜଣେ ହିଁ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି। ତାହା ମଧ୍ୟ ସଠିକ ଭାବରେ କହୁଛନ୍ତି ଯେ ମୁଁ ତୁମର ପିତା, ତୁମମାନଙ୍କୁ ନିଶ୍ଚିନ୍ତ ଭାବରେ ପରମଧାମକୁ ନେଇଯିବି। ମୁଁ ତୁମର ଶିକ୍ଷକ, ତେଣୁ ତୁମକୁ ପାଠ ପଢ଼ାଇ ନିଶ୍ଚିନ୍ତ ରାଜାମାନଙ୍କର ରାଜା କରିବି। ମୁଁ ସଦ୍ଗୁରୁ ମଧ୍ୟ ଅଟେ, ତୁମକୁ ପୁରୁଷାର୍ଥର କ୍ରମ ଅନୁସାରେ ସମସ୍ତଙ୍କୁ ଘରକୁ ନେଇଯିବି, ଏହି ଗ୍ୟାରେଣ୍ଟି ଦେଉଛି। ଏପରି ବାବାଙ୍କୁ ମଧ୍ୟ ତୁମେମାନେ ଚାଲୁ ଚାଲୁ ଭୁଲି ଯାଉଛ। ମାୟାର ଗ୍ରହଚାରୀ ଏପରି ଲାଗିଯାଉଛି, ଯାହାଫଳରେ ଆଜି କହିବେ ବାବା, କାଲି କହିବେ ଯେ ଆମର ସଂଶୟ ଆସୁଛି। ଏହିପରି ହିଁ ହେଉଛି। ହଁ, କେହି କେହି ତ ପୁଣି ଶେଷ ସମୟରେ ଆସି ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେବେ। ଖରାପ ଗ୍ରହ ଚାଲିଗଲେ ପୁଣି ଫେରି ଆସିବେ। ଏହିପରି ଡ୍ରାମାରେ ନିର୍ଦ୍ଧାରିତ ଅଛି। ବାବା ଗୋଟେ କଥା କହୁଛନ୍ତି ଯେ ପ୍ରକୃତରେ ଗ୍ରହଚାରୀ ପଡ଼ିଲେ ଆମେ ଯେମିତିକି ବାବାଙ୍କର ହାତ ଛାଡ଼ି ଦେଇଥାନ୍ତି, କିନ୍ତୁ ଯେହେତୁ ଏହା ଗୋଟିଏ ହିଁ ହଟି ଅଟେ, ବାବା କହୁଛନ୍ତି ଯେମିତିକି ଗ୍ରହଚାରୀ ଚାଲିଗଲେ, ଖରାପ ଗ୍ରହ ଚାଲିଗଲେ ପୁଣି ଫେରି ଆସିବେ ଏବଂ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ବାବା କହୁଛନ୍ତି ବିନାଶ ତ ହେବାର ହିଁ ଅଛି, ତେବେ କାହାର ଶରଣ ନେବ? ସମସ୍ତଙ୍କର ସଦ୍ଗତି ଦାତା ତ ଜଣେ ହିଁ ଅଟନ୍ତି, ସିଏ ସମସ୍ତଙ୍କୁ ଶରଣରେ ନେବେ। ତେଣୁ ସମସ୍ତେ ଆସି ତାଙ୍କ ପାଖରେ ମୁଣ୍ଡ ନୁଆଇବେ, କିନ୍ତୁ ସେ ସମୟରେ କ'ଣ କରିପାରିବେ? ପୁଣି ଯଦି ଏପରି ହେବ, ତେବେ ଏତେ ସଂଖ୍ୟାରେ ଏକତ୍ର ଆସିପାରିବେ ନାହିଁ। ଏହି ଖେଳ ହିଁ ଆଶ୍ଚର୍ଯ୍ୟଜନକ ରୂପେ ତିଆରି କରାଯାଇଛି। ଏତେ ସଂଖ୍ୟାରେ ଆସି କ'ଣ କରିବେ? ପୁଣି ଶୀଘ୍ର ବିନାଶ ସମ୍ମୁଖକୁ ଆସିଯିବ। ହଁ, ଆବାଜ ଶୁଣିବେ ଯେ ବାବା କହୁଛନ୍ତି ମୋତେ ମନେ ପକାଅ, ଏବେ ଘରକୁ ଯିବାକୁ ହେବ। ବାକି ବାବାଙ୍କ ସହିତ ମିଶିବାରେ କ'ଣ ଫାଇଦା? ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ଯଦିଓ କହି ବିଦେଶରେ ବି ଅଛନ୍ତି, ତେବେ ବି ବାବାଙ୍କୁ ମନେ ପକାଉଥାଅ, ତେବେ ବିକର୍ମ ବିନାଶ ହୋଇଯିବ। ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ସମସ୍ତଙ୍କୁ ସନ୍ଦେଶ ତ ମିଳିବାର ହିଁ ଅଛି। ଗୋଟିଏ ସ୍ଥାନରେ ଏତେ କମ୍ ସଂଖ୍ୟାରେ ହିଁ ମିଶି ପାରିବେ, କିନ୍ତୁ ଡ୍ରାମା ବହୁତ ଆଶ୍ଚର୍ଯ୍ୟଜନକ ଭାବରେ ତିଆରି କରାଯାଇଛି। ସମସ୍ତେ ଜାଣିଯିବେ ଯେ ବାବା ଆସିଛନ୍ତି।
ତେଣୁ ଏଇ ଡ୍ରାମା ଏଭଳି ତିଆରି ହେଇଛି ଯେଉଁଥିରେ କି କେହି ଆଉ ଦୋଷ ଦେଇପାରିବେନି। ମହାବିନାଶ ସୁନିଶ୍ଚିତ ହେବ।
ଆଉ ବାବାଙ୍କୁ ୟାଦ ନ କଲେ, ବାବାଙ୍କୁ ନ ଜାଣିଲେ ଆମେ କୌଣସି ଆତ୍ମା, କେହି ବି ଆତ୍ମା ଆମେ ଘରକୁ ଯାଇପାରିବା ନାହିଁ। କାରଣ ବାବା ବାପା ରୂପରେ ଆମକୁ ସାଥିରେ ନେଇକି ଯାଉଛନ୍ତି, ଶିକ୍ଷକ ରୂପରେ ପାଠ ପଢ଼େଇ ଭାଗ୍ୟ ବିଧାତା ହେଇକି ଉଚ୍ଚ ପଦର ଅଧିକାରୀ କରୁଛନ୍ତି, ସଦ୍ଗୁରୁ ହେଇକିରି ମୁକ୍ତି, ଜୀବନ ମୁକ୍ତିର ବରଦାନ ଦେଉଛନ୍ତି, ସାଥିରେ ନେଉଛନ୍ତି। ତେଣୁ ଆଉ କାହାର ଶରଣ ନେବେ? ଏଇ ବାବାଙ୍କ ପାଖକୁ ହିଁ ସମସ୍ତେ ଆସିବେ। ତେଣୁ ଶେଷ ସମୟରେ ସମସ୍ତଙ୍କୁ ଆୱାଜ ବି ଶୁଭିବ, ଘରେ ଥାଇକି ମଧ୍ୟ ଆୱାଜ ଶୁଭାଯିବ ଯେ ଭଗବାନ କହୁଛନ୍ତି ମୋତେ ତୁମେ ମନେ ପକାଅ, ଏବେ ଘରକୁ ଯିବାର ସମୟ ଆସିଗଲାଣି। ତେଣୁ ଆଉ କେହି ଦୋଷ ଦେବେ ନାହିଁ। ତାହେଲେ ଆମେ ପ୍ରଥମରୁ କାହିଁକି ସଜାଗ ନ ହେବା? ତେଣୁ ଆଉ ଆମେ ଢିଲା ନ ହେଇକି ଗୋଟି ଗୋଟି ସେକେଣ୍ଡକୁ ଆମେ ବାବା ୟାଦରେ ଆମେ ଆବାଦି କରିବା। ଯଦି ଏକ ସେକେଣ୍ଡ ବିତିଗଲା ବିନା ୟାଦରେ, ତାହେଲେ ସେଇ ସମୟ ଆମର କ'ଣ ହେଇଗଲା? ବର୍ବାଦ ହେଇଗଲା।
ବାବା ବୁଝାଉଛନ୍ତି ରିଇନକାର୍ନେସନ୍ ଅର୍ଥାତ୍ ଅବତାର କେବଳ ଜଣଙ୍କ ପାଇଁ ହିଁ କୁହାଯାଉଛି, କାହିଁକି ନା ତାଙ୍କର ନିଜର ଶରୀର ନାହିଁ ଏବଂ ଅନ୍ୟ ସମସ୍ତଙ୍କର ନିଜ ନିଜର ଶରୀର ଅଛି। ବାବାଙ୍କୁ ତ ଶରୀରର ଆଧାର ନେବାକୁ ପଡ଼ୁଛି, ଅନ୍ୟମାନଙ୍କର ତ ନିଜ ନିଜର ଶରୀର ଅଛି। ଧାର ନେଇଥିବା ଜିନିଷ ଅନ୍ୟର ହୋଇଥାଏ। କେହି ବି ଆତ୍ମା କହିପାରିବେ ନାହିଁ ଯେ ଆମେ ଶରୀର ଧାର ନେଉଛୁ। ଆତ୍ମା ତ କହୁଛି ଏହା ମୋର ଶରୀର ଅଟେ। ଶିବ ବାବା ତ କହିପାରିବେ ନାହିଁ ଯେ ଏହା ମୋର ଶରୀର। ସିଏ କେବଳ ଆଧାର ନେଉଛନ୍ତି ପିଲାମାନଙ୍କୁ ଜ୍ଞାନ ଦେବା ପାଇଁ ଏବଂ ଯୋଗ ଶିଖାଇବା ପାଇଁ। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ବାବା ଶରୀରର ଆଧାର ନେଇଛନ୍ତି, ତଥାପି ବି ଘଡ଼ି ଘଡ଼ି ଭୁଲି ଯାଉଛନ୍ତି, ଦେହ ଅଭିମାନୀ ହୋଇଯାଉଛନ୍ତି। ତେଣୁ ବାବାଙ୍କ ପ୍ରତି ଥିବା ସମ୍ମାନ ରହୁନାହିଁ। ନଚେତ୍ ବାବା କିଏ ଯଦି ଜାଣିଯିବେ, ତେବେ ତାଙ୍କର ନିର୍ଦ୍ଦେଶ ଅନୁସାରେ ନିଶ୍ଚିତ ଚାଲିବେ। ତେଣୁ ପାଦେ ପାଦେ ଶ୍ରୀମତ ନେବାକୁ ପଡ଼ିବ, କିନ୍ତୁ ମାୟା ଭୁଲାଇ ଦେଉଛି।
ବାବା କହୁଛନ୍ତି କେବଳ ପରମାତ୍ମାଙ୍କର ରିଇନକାର୍ନେସନ୍ ହେଉଛି, ଅର୍ଥାତ୍ ପୁନଃ ଅବତରଣ ହେଉଛି। କଳ୍ପ ପୂର୍ବେ ବି ଅବତରଣ ହେଇଥିଲା, ଏବେ ବି ଅବତରଣ ହେଉଛି। କାରଣ ପରମାତ୍ମାଙ୍କର ତ ଶରୀର ନାହିଁ, ସିଏ ତ ଗର୍ଭରେ ଜନ୍ମ ନେବେ ନାହିଁ। ତେଣୁ ସେଇ ବୃଦ୍ଧ ମାନବ ତନରେ ସିଏ ପ୍ରବେଶ କରନ୍ତି। ଯେମିତି ଆତ୍ମାମାନେ କହୁଛନ୍ତି ଏଇଟା ମୋର ଶରୀର, କିନ୍ତୁ ଆତ୍ମାମାନେ କହିବେନି ଯେ ମୁଁ ଏଇ ଅମୁକ ଶରୀରକୁ ଧାର ନେଇଛି ବୋଲି। ଏଇ ଶରୀର, ଆମେ ଯେଉଁ ଶରୀରରେ କଥା କହୁଛନ୍ତି, ଏଇଟା ମୋର ନିଜର ଶରୀର, କିନ୍ତୁ ପରମାତ୍ମାଙ୍କର ତ ନିଜର ଶରୀର ନାହିଁ। ତେଣୁ ସିଏ ଅନ୍ୟ ଶରୀରରେ ପ୍ରବେଶ କରିକି ସିଏ ଆମକୁ ଏ ଜ୍ଞାନ ଦେଇ ଆମର ଉଦ୍ଧାର କରିଥାନ୍ତି। ତେଣୁ ଯେଉଁମାନେ ବୁଝିପାରନ୍ତି ନାହିଁ ଏକଥା, ସେମାନେ ଜ୍ଞାନକୁ ଧାରଣ କରିପାରନ୍ତି ନାହିଁ। ତେଣୁ ବାବା ବାରମ୍ବାର ମନେ ପକେଇ ଦେଉଛନ୍ତି ଯେ ବର୍ତ୍ତମାନ ମୁଁ ପୁଣି ଆସିଛି, ତେଣୁ ପିଲାମାନେ ମୋତେ ଚିହ୍ନ, ମୁଁ ସାଧାରଣ ଭାବରେ କହୁଛି, ତେଣୁ ତୁମେମାନେ ଚିହ୍ନି ପାରୁନାହଁ।
ତେଣୁ ପ୍ରକୃତରେ ରିଇନକାର୍ନେସନ୍ କେବଳ ବାବାଙ୍କର ହିଁ ହୋଇଥାଏ।
ହେଇଥାଏ।
ତେଣୁ କେବେ ଶ୍ରୀମତରେ, କେବେ ପୁଣି ଆସୁରୀ ମତରେ ଚାଲୁଛନ୍ତି। କେବେ ସେପାଖ ଭାରି ପୁଣି ହାଲୁକା ହୋଇଯାଉଛି, କେବେ ବାବାଙ୍କ ମତରେ, କେବେ ପୁଣି ରାବଣ ମତରେ ଚାଲୁଛନ୍ତି। ଯଦି ଏକମାତ୍ର ହିଁ ଶିବ ବାବାଙ୍କର ମତରେ ଚାଲିବ, ତେବେ ଠିକ୍ ନିଜର ଉନ୍ନତି ହୋଇ ଚାଲିବ। କିନ୍ତୁ ନିଜ ମତରେ ଚାଲୁଛନ୍ତି, ବାବା ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାକୁ ନିଶ୍ଚିନ୍ତ ଧାରଣା କରିବା ଦରକାର। ପୁଣି ଯଦି ବି କିଛି ବି ହୋଇଯାଉଛି, ତେବେ କହିବା ଡ୍ରାମାରେ ଏପରି ଥିଲା, ରାଜଧାନୀ ତ ସ୍ଥାପନ ହେବାର ଅଛି, ଏଥିରେ ଟିକିଏ ବି ଫରକ ପଡ଼ିବ ନାହିଁ। ବାବା କହୁଛନ୍ତି ଆମେ ତ ବାବାଙ୍କ ଜ୍ଞାନକୁ, ଶ୍ରୀମତକୁ ପୁରା ଯଥାର୍ଥ ରୀତିରେ ଧାରଣ କରୁଛନ୍ତି, ତଥାପି ବି ଯଦି ବି ଆମକୁ କୌଣସି ବି କ୍ଷତି ହୋଇଯାଏ, ବାବା କହୁଛନ୍ତି ଯେମିତିକି ଆମକୁ ଭାବିବାକୁ ପଡ଼ିବ ଏହା ଡ୍ରାମାରେ ନିର୍ଦ୍ଧାରିତ ଅଛି। ଆଉ ବାବା କୁହନ୍ତି ନୁକସାନ ହେଲେ ମଧ୍ୟ ଯଦି ଆମେ ବାବାଙ୍କ ଶ୍ରୀମତରେ ଚାଲୁଛନ୍ତି, ସେଥିରେ ଆମର ଫାଇଦା ହିଁ ଫାଇଦା ଅଛି। ବାବାଙ୍କ ମତରେ ଚାଲୁଥିଲେ ରେସ୍ପନ୍ସିବିଲିଟି ବାବାଙ୍କର, ଆଉ ମନ ମତରେ ଯଦି ଚାଲିବା ତେବେ ନିଜର ଦାୟିତ୍ୱ ହେଇଯିବ।
କଳ୍ପ ପୂର୍ବରୁ ଯିଏ ଯେତିକି ବର୍ଷା ନେଇଥିଲେ ପ୍ରତ୍ୟେକଙ୍କର ସେହି ଅଭିନୟ ହିଁ ଚାଲୁଛି। ବାବା କହୁଛନ୍ତି, କଳ୍ପ ପୂର୍ବରୁ ଯିଏ ଯେତିକି ବର୍ଷା ନେଇଥିଲେ ପ୍ରତ୍ୟେକଙ୍କର ସେହି ଅଭିନୟ ହିଁ ଚାଲୁଛି। ବର୍ତ୍ତମାନ ଆମ ବ୍ରାହ୍ମଣମାନଙ୍କର ମାଳା ତିଆରି ହୋଇପାରିବ ନାହିଁ, କାହିଁକି ନା ଖରାପ ଗ୍ରହ ଆସୁଛି, ତେଣୁ ହାରି ଯାଉଛନ୍ତି। ପୁଣି ସେମାନେ ପ୍ରଜାର ମାଳାରେ ଆସିଯାଉଛନ୍ତି। ପ୍ରଜାରେ ମଧ୍ୟ କିଏ କିପରି ଆଉ କିଏ କିପରି ହେବେ, ମାଳା ତ ନିଶ୍ଚିନ୍ତ ତିଆରି ହେଉଛି। ରୁଦ୍ର ମାଳା ଏବଂ ବିଷ୍ଣୁଙ୍କର ମାଳା ରହିଛି, ତାହା ହେଉଛି ଆତ୍ମାମାନଙ୍କର ମାଳା। ବାବା କହୁଛନ୍ତି, ଏହା ଦେହଧାରୀ ମନୁଷ୍ୟମାନଙ୍କର ମାଳା। ଏହାକୁ ବୁଝିବା ପାଇଁ ବହୁତ ଭଲ ବିଶାଳ ଏବଂ ସ୍ୱଚ୍ଛ ବୁଦ୍ଧି ଥିବା ଦରକାର, ସଚ୍ଚୋଟ ଆଜ୍ଞାକାରୀ ହେବା ଦରକାର, ଯିଏକି ଶ୍ରୀମତକୁ ପୁରା ଧ୍ୟାନ ଦେଉଥିବେ। ଏହା ଶିବ ବାବାଙ୍କର କେତେ ବଡ଼ ସେବା ଅଟେ। କହୁଛନ୍ତି, ହେ ପତିତ ପାବନ ଆସ।
ତେଣୁ ବାବା କହୁଛନ୍ତି ସ୍ୱଚ୍ଛ ବୁଦ୍ଧି ହୁଅ, ବିଶାଳ ବୁଦ୍ଧି। କାରଣ ସ୍ୱଚ୍ଛ ବୁଦ୍ଧି ବିଶାଳ ବୁଦ୍ଧି ନହେଲେ ବାବାଙ୍କର ଏଇ ଗୁହ୍ୟ ଜ୍ଞାନକୁ ଆମେ ବୁଝିପାରିବା ନାହିଁ, ନହେଲେ ଅଲବେଲାପନ ଆମ ଭିତରେ ଆସିବ। କାରଣ ବାବା କହୁଛନ୍ତି ବିଷ୍ଣୁ ମାଳାରେ ଆମକୁ ଆସିବାକୁ ହିଁ ହେବ। ବିଷ୍ଣୁ ମାଳାରେ ଆସିବାକୁ ହେଲେ ପଢ଼ାଇ ଦ୍ୱାରା ହିଁ ଆମେ ମାୟାଜିତ ହେଇପାରିବା, ଆଉ ପାଠ ପଢ଼ା ବିନା ଆମେ କେବେ ବି ମାୟା ଉପରେ ବିଜୟୀ ହେଇପାରିବା ନାହିଁ।
ବର୍ତ୍ତମାନ କେତେ ଆଶ୍ଚର୍ଯ୍ୟଜନକ ପାଠ ଚାଲିଛି। ବର୍ତ୍ତମାନ ପରମପିତା ପରମାତ୍ମାଙ୍କର ପାଠ ଚାଲିଛି। ଏହା ହେଉଛି ପ୍ରଥମ ନମ୍ବର ସ୍ମାରକୀ। ଯିଏ ଏସବୁ କିଛି କରି ଯାଇଛନ୍ତି ତାଙ୍କର ହିଁ ଜୟନ୍ତୀ ପାଳନ ହେଉଛି। ଯେଉଁମାନଙ୍କୁ ସିଏ ଏଇଭଳି କରିଛନ୍ତି ସେମାନଙ୍କର କେତେ ମହିମା ରହିଛି। ବାକି ଏହି ସମୟରେ ଯେଉଁ ମନୁଷ୍ୟମାନେ ଅଛନ୍ତି ସମସ୍ତେ ପତିତ ଭ୍ରଷ୍ଟାଚାରୀ। ସତ୍ୟ ଯୁଗରେ ଶ୍ରେଷ୍ଠାଚାରୀ ଥିଲେ, ପରିସ୍ଥାନୀ ଥିଲେ, ରାତି ଦିନର ଫରକ। ଏବେ ଆମେ ଶିବ ବାବାଙ୍କ ଠାରୁ ବର୍ଷା ନେଉଛୁ। ଏବେ ଆମକୁ କ'ଣ ପାଳନ କରିବାକୁ ହେବ? ଭକ୍ତି ମାର୍ଗରେ ହିଁ ଜୟନ୍ତୀ ଆଦି ପାଳନ କରିଥାନ୍ତି। ଏହି ସମୟରେ ଶ୍ରୀମତ ଅନୁସାରେ ତୁମକୁ ଖୁବ୍ ପୁରୁଷାର୍ଥ କରିବାକୁ ହେବ, ସେବା କରିବାକୁ ପଡ଼ିବ। ବାବା କହୁଛନ୍ତି ନିଶ୍ଚିନ୍ତ ପରମାତ୍ମାଙ୍କର ଜୟନ୍ତୀ ଆମେ ପାଳନ କରୁଛନ୍ତି। ଯଦି ଆମେ ତାଙ୍କୁ ଭଲ ପାଉଛନ୍ତି ତାହେଲେ କେଉଁପରି ହିସାବରେ ଆମେ ପରମାତ୍ମାଙ୍କର ଜୟନ୍ତୀ ପାଳନ କରିବା ଉଚିତ? ଆମେ ସମସ୍ତେ ଖୁବ୍ ପୁରୁଷାର୍ଥ କରିବା ଦରକାର ଏବଂ ଶିବ ବାବାଙ୍କର ପରିଚୟ, ନିଜର ପରିଚୟ, ଏଇ ସାରା ସୃଷ୍ଟି ଚକ୍ରର ରହସ୍ୟ କିପରି ଚାଲିଛି ସେହି ପରିଚୟ ଯଦି ଆମେ ସମସ୍ତଙ୍କୁ ଦେଇପାରିଲେ ତାହେଲେ ପ୍ରକୃତରେ ଆମେ ଯଥାର୍ଥରେ ଶିବ ଜୟନ୍ତୀ ପାଳନ କରିପାରିଲେ। ଆଜିର ବରଦାନରେ ବାବା ଆମ ସମସ୍ତଙ୍କୁ ବରଦାନ ଦେଉଛନ୍ତି, ଜ୍ଞାନର ଆଲୋକ ଏବଂ ଶକ୍ତି ଆଧାରରେ ସର୍ବଦା ଆତ୍ମ ଅଭିମାନୀ ସ୍ଥିତିରେ ରହୁଥିବା ସ୍ମୃତି ସ୍ୱରୂପ ହୁଅ। ତୁମମାନଙ୍କର ଅନାଦି ରୂପ ନିରାକାର ଜ୍ୟୋତି ସ୍ୱରୂପ ଏବଂ ଆଦି ସ୍ୱରୂପ ଦେବ ଆତ୍ମା ଅଟେ। ଏହି ଦୁଇଟି ଯାକ ସ୍ୱରୂପ ସେତେବେଳେ ସ୍ମୃତିରେ ରହିପାରିବ ଯେତେବେଳେ ଜ୍ଞାନର ଆଲୋକ ଏବଂ ଶକ୍ତି ଆଧାରରେ ଆତ୍ମ ଅଭିମାନୀ ସ୍ଥିତିରେ ରହିବାର ଅଭ୍ୟାସ ଥିବ। ବ୍ରାହ୍ମଣ ହେବା ଅର୍ଥାତ୍ ଜ୍ଞାନର ଆଲୋକ ଏବଂ ଶକ୍ତିର ସ୍ମୃତି ସ୍ୱରୂପ ହେବା। ଯେଉଁମାନେ ସ୍ମୃତି ସ୍ୱରୂପ ଅଟନ୍ତି ସେମାନେ ନିଜେ ମଧ୍ୟ ସନ୍ତୁଷ୍ଟ ରହିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିଥାନ୍ତି।
ବାବା ଆଜି କହୁଛନ୍ତି ଜ୍ଞାନକୁ ଆଲୋକ କହୁଛନ୍ତି ଏବଂ ଜ୍ଞାନର ଆଲୋକକୁ ଆମେ ଯେତେବେଳେ ପ୍ରୟୋଗ କରନ୍ତି ସେତେବେଳେ ଆମକୁ ଶକ୍ତିର ଅନୁଭବ ହେଇଥାଏ। ତେଣୁ ଜ୍ଞାନର ଆଲୋକ ଆଉ ଶକ୍ତି ଦ୍ୱାରା ଆମେ ଆତ୍ମ ଅଭିମାନୀ ସ୍ଥିତିର ଅନୁଭବ କରିପାରିବା। ଆଉ ଏଇଭଳି ଆତ୍ମ ଅଭିମାନୀ ସ୍ଥିତିର ଅନୁଭବ କଲେ ହିଁ ଆମେ ନିଜେ ସନ୍ତୁଷ୍ଟ ରହିକି ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିବା। ସେଥିପାଇଁ ଜ୍ଞାନର ଆଲୋକ କ'ଣ ନା ମୋତେ ମୁଁ କିଏ ନା ମୁଁ ନିରାକାରୀ ଆତ୍ମା, ମୁଁ ନିରାକାରୀ ଆତ୍ମା ଏବଂ ମୁଁ ନିରହଙ୍କାରୀ ଆତ୍ମା।
ମୁଁ ନିରାକାରୀ ଆତ୍ମା, ମୁଁ ପରମ ଧାମରୁ ଆସିଛି। ମୁଁ ନିରାକାରୀ ଆତ୍ମା ପୁଣି ବନିବି କ'ଣ? ମୁଁ ଦେବତା ବନିବି। ଦେବତା ବନିବା ପୂର୍ବରୁ ମୋତେ ଫରିସ୍ତା ବନିବାର ଅଛି। ଯେତେବେଳେ ମୁଁ ଏଇ ପ୍ରକାର ଅଭ୍ୟାସ କରିବି, କାରଣ ବ୍ରାହ୍ମଣ ହେବା ମାତ୍ରକେ ମୋତେ ଜ୍ଞାନର ଆଲୋକ ମିଳିଲା ଆଉ ଜ୍ଞାନର ଶକ୍ତି ମିଳିଲା। ତେଣୁ ବ୍ରାହ୍ମଣ ହେବା ମାତ୍ରକେ ବ୍ରାହ୍ମଣର ମୂଳ ପୁରୁଷାର୍ଥ କ'ଣ? ଆତ୍ମ ଅଭିମାନୀ ହେବାର ପୁରୁଷାର୍ଥ ଚାଲିଲା। ଏହାଦ୍ୱାରା ଆମେ ଅଟୋମେଟିକ୍ ସନ୍ତୁଷ୍ଟତାର ଅନୁଭବ କରିପାରୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟମଣି ବନେଇ ପାରୁଛନ୍ତି।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ସାଧାରଣତା ମଧ୍ୟରେ ମହାନତାର ଅନୁଭବ କରିବା ହିଁ ମହାନ ଆତ୍ମା ହେବା। ଆମେ ଯାହା ବି ସାଧାରଣ କର୍ମ କରୁଥାନ୍ତୁ, ଆମେ ଦେଖିବାକୁ ଭଲେ ସାଧାରଣ ବି ହୋଇଥାନ୍ତୁ, ପରମାତ୍ମା ବି ଏତେ ସାଧାରଣ ରୂପରେ ଆସୁଛନ୍ତି ଯେ ସମସ୍ତେ ବର୍ତ୍ତମାନ ସେଇ ଭଗବାନଙ୍କର ସତ୍ୟ ପରିଚୟକୁ ପାଇପାରୁନାହାନ୍ତି। କିନ୍ତୁ ବାବା ଆମକୁ ବୁଝାଉଛନ୍ତି ସାଧାରଣତା ଭିତରେ ମହାନତା, ଅର୍ଥାତ୍ ଆମର ଦୃଷ୍ଟି ପ୍ରଥମେ ଆମର ସ୍ମୃତି। ବାବା ଯେମିତି କହିଥିଲେ, ସାରା ଆଧାର ଆମ ବ୍ରାହ୍ମଣ ଜୀବନର ଆଧାର, ସାରା ଜ୍ଞାନ ଯୋଗ ଧାରଣା ସେବାର ଆଧାର ହେଲା ସ୍ମୃତି। ତେଣୁ ଆମର ସ୍ମୃତିକୁ ଆମେ ମହାନ କରିବା, ଦୃଷ୍ଟିକୁ ମହାନ କରିବା, ବୃତ୍ତିକୁ ମହାନ କରିବା, କୃତିକୁ ମହାନ କରିବା। ଆମର ବୋଲ ଚାଲ ବ୍ୟବହାର ସାଧାରଣତାରେ ମଧ୍ୟ ଆମେ ସର୍ବଦା ସ୍ୱମାନରେ ସ୍ଥିତ ରହିବା, ଯାହାଦ୍ୱାରା କି ଆମେ ମହାନ ଆତ୍ମା ହୋଇପାରିବା। ସେଥିପାଇଁ ବାବା କହୁଛନ୍ତି, ସାଧାରଣତା ମଧ୍ୟରେ ମହାନତାର ଅନୁଭବ କରିବା ହିଁ ମହାନ ଆତ୍ମା ହେବା। ଏହିଭଳି ଆଜିର ମୁରଲୀକୁ ଭଉଣୀ ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ, କଣ୍ଟା ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା ତୁମେ ମତେ।
ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି। ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ, ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି। ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ।